ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିମାନେ ସଫଳ ହୁଅନ୍ତି, ପ୍ରକୃତରେ ସେମାନଙ୍କ ଜନ୍ମ ତାରିଖ, ବାର, ମାସ, ତିଥି ଶୁଭ ଥିଲା। ସେମାନେ ଜଣେ ଜଣେ ଜିନିୟସ୍ ବୋଲି ସଫଳ ହୋଇଛନ୍ତି। ଅଧିକାଂଶ ଲୋକ ଏପରି ଭାବନ୍ତି ନା? ନା, ପ୍ରକୃତରେ ସଫଳତାର ଅନ୍ୟ ଏକ ରହସ୍ୟ ରହିଛି। ତେବେ ସେଇ ରହସ୍ୟଟି କ'ଣ କୁହନ୍ତୁ? ସଫଳତାର ରହସ୍ୟ କହିବା ପାଇଁ ମୁଁ ଏଠାକୁ ଆସିଛି। ଫ୍ରେଣ୍ଡସ୍, ସଫଳତାର ପ୍ରକୃତ ରହସ୍ୟ ହେଉଛି ମନୋବୃତ୍ତି। ଆପଣଙ୍କ ମନୋବୃତ୍ତି ହିଁ ଆପଣଙ୍କୁ ସଫଳ କରାଏ। ଶୁଣନ୍ତୁ ଏ ବାବଦରେ ଗୋଟିଏ ସୁନ୍ଦର କାହାଣୀ। ଆଫ୍ରିକାରେ ଜଣେ ଚାଷୀ ଥିଲା। ବଡ଼ ଆନନ୍ଦ ଓ ସନ୍ତୋଷରେ ସିଏ କାଳ କାଟୁଥାଏ। ନିଜର ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହୁଥିବାରୁ ସେ ଖୁସି ଥାଏ ଏବଂ ଖୁସିରେ ରହିବା ଯୋଗୁଁ ତା ମନ ସନ୍ତୋଷରେ ଭରିଥାଏ। ଦିନେ ଜଣେ ବିଜ୍ଞ ବ୍ୟକ୍ତି ତା ପାଖକୁ ଆସିଲେ ଏବଂ ହୀରାର ଗରିମା ଓ ଅଦ୍ଭୁତ କ୍ଷମତା ସମ୍ପର୍କରେ ତାକୁ ସୂଚନା ଦେଲେ। ସେ କହିଲେ, ଯଦି ବୁଢ଼ା ଆଙ୍ଗୁଠି ଆକାରର ଖଣ୍ଡେ ହୀରା ତମ ପାଖରେ ଅଛି, ତେବେ ତମେ ଗୋଟାଏ ସହର କିଣିପାରିବ। ଯଦି ତମ ପାଖରେ ହାତ ମୁଠା ଆକାରର ଖଣ୍ଡେ ହୀରା ଥିବ, ତମେ ଏ ସମଗ୍ର ଦେଶର ମାଲିକ ହୋଇଯିବ। ଏତିକି କହି ସେ ଚାଲିଗଲେ। ରାତି ସାରା ଚାଷୀଟି ଆଉ ଶୋଇପାରିଲା ନାହିଁ। ହୀରାଟିଏ ନଥିବାର ଅସନ୍ତୋଷ ଯୋଗୁଁ ଦୁଃଖରେ ତା ମନ ଭରିଗଲା। ମନରେ ଦୁଃଖ ଥିବାରୁ ବଳେ ବଳେ ତାର ଅସନ୍ତୋଷ ବଢ଼ି ଚାଲିଲା। ପରଦିନ ସକାଳେ ସେ ନିଜର କ୍ଷେତବାଡ଼ି ବିକିଦେବାର ବନ୍ଦୋବସ୍ତ କଲା। ନିଜ ପରିବାରର ଥଇଥାନ ବ୍ୟବସ୍ଥା କରିସାରି ହୀରା ସନ୍ଧାନରେ ବାହାରି ପଡ଼ିଲା। ସାରା ଆଫ୍ରିକା ଖୋଜିଲା, ହେଲେ ଖଣ୍ଡେ ବି ହୀରା ପାଇଲା ନାହିଁ। ୟୁରୋପ ସାରା ଖେଦିଗଲା, ଏଥର ବି ହୀରାର ସୁରାକ ମିଳିଲା ନାହିଁ। ସ୍ପେନରେ ପହଞ୍ଚିଲା ବେଳକୁ ଧନ, ମନ ଓ ଦେହର ଅବସ୍ଥା ଶୋଚନୀୟ। ଶେଷରେ ସିଏ ଏମିତି ଭାଙ୍ଗି ପଡ଼ିଲା ଯେ ବାର୍ସିଲୋନା ନଈରେ ଡେଇଁ ପଡ଼ି ଆତ୍ମହତ୍ୟା କଲା। ଏଣେ ଗାଁରେ ତା ଜମି କିଣିଥିବା ଲୋକଟି ଜମି ଭିତରେ ଦେଇ ଯାଇଥିବା ଝରଣା ପାଣିରେ ଦିନେ ତା ଓଟ ଗୁଡ଼ାକୁ ଗାଧେଇ ଦେଉଥିଲା। ଝରଣା ଆରପଟେ ଖଣ୍ଡିଏ ପଥର ଉପରେ ସକାଳର ସୂର୍ଯ୍ୟ କିରଣ ହଠାତ୍ ପଡ଼ିବାରୁ ପଥରଟି ଇନ୍ଦ୍ରଧନୁ ପରି ଝଲସି ଉଠିଲା। ଲୋକଟି ଭାବିଲା, ପଥରଟିକୁ ଉଠେଇ ଉପର ଥାକରେ ରଖିଲେ କେତେ ସୁନ୍ଦର ଦିଶନ୍ତା। ସିଏ ପଥରଟି ଉଠେଇ ନେଇ ଦାଣ୍ଡ ଘରେ ରଖିଲା। ଅପରାହ୍ନରେ ସେଇ ବିଜ୍ଞ ବ୍ୟକ୍ତି ଜଣକ ଆସିଲେ ଏବଂ ଚକ୍ ଚକ୍ କରୁଥିବା ପଥରଟିକୁ ଦେଖି ପଚାରିଲେ, ହାଫିଜ ଫେରିଲାଣି ନା କ'ଣ? ଘରର ନୂଆ ମାଲିକ ଉତ୍ତର ଦେଲା, ନାଇଁ ତ। ତେବେ ହଠାତ୍ ତା କଥା କାହିଁକି ପଚାରିଲେ? ବିଜ୍ଞ ବ୍ୟକ୍ତି କହିଲେ, କାରଣ ସେଇ ପଥରଟି ଖଣ୍ଡେ ହୀରା। ହୀରା ଦେଖିଲେ ମୁଁ ସଙ୍ଗେ ସଙ୍ଗେ ଚିହ୍ନିଦେବି। ଲୋକଟି କହିଲା, ନା ମ, ସେଇଟା ଗୋଟେ ସାଧାରଣ ପଥର, ଝରଣା କୂଳରୁ ଗୋଟେଇ ଆଣିଛି। ଆସୁନାହାନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି। ସେଇଠି ତ ଆହୁରି ଏମିତି ଅନେକ ପଥର ପଡ଼ିଛି। ସେମାନେ ଯାଇ ସେ ପଥରରୁ କିଛି ଗୋଟେଇ ପରଖିବା ପାଇଁ ପଠେଇଲେ। ସତକୁ ସତ ସେଇଗୁଡ଼ିକ ଥିଲା ହୀରା। ସେମାନେ ଦେଖିଲେ ଯେ କ୍ଷେତଟିରେ ପ୍ରକୃତରେ ଏକର ଏକର ହୀରା ପଥର ବିଛେଇ ହୋଇ ପଡ଼ିଥିଲା। ଏ କାହାଣୀରୁ କି ଶିକ୍ଷା ମିଳିଲା? ଏଥିରୁ ଆମେ ମୁଖ୍ୟତଃ ପାଞ୍ଚଟି କଥା ଶିଖିବାକୁ ପାଇଲେ। ନମ୍ବର 1, ଆମ ମନୋବୃତ୍ତି ଅନୁକୂଳ ଥିଲେ ଆମେ ସବୁବେଳେ ଏକର ଏକର ହୀରା ଉପରେ ଚାଲୁଥିବା ଭଳି ଅନୁଭବ କରିପାରିବା। ସୁଯୋଗ ସବୁ ଆମ ହାତ ପାହାନ୍ତା। ନମ୍ବର 2, ଦୂର ପର୍ବତ ସବୁବେଳେ ସୁନ୍ଦର ଦିଶେ। ସୁଯୋଗ ସବୁ ଆମ ହାତ ପାହାନ୍ତାରେ। ସୁଯୋଗ ଖୋଜିବା ପାଇଁ ଆମକୁ ଅନ୍ୟ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଅସଲ କଥା ହେଲା ସୁଯୋଗକୁ ଠିକ ରୂପେ ଚିହ୍ନି ପାରିବା। ନମ୍ବର 3, ଆମେ ଯେତେବେଳେ ଅନ୍ୟର ଭାଗ୍ୟକୁ ଈର୍ଷା କରୁଥାଏ, ସେତିକି ବେଳେ ଅନ୍ୟମାନେ ହୁଏତ ଆମ ଭାଗ୍ୟକୁ ଈର୍ଷା କରୁଥାନ୍ତି। ସୁଯୋଗ ମିଳିଲେ ଭାଗ୍ୟ ବଦଳ କରିବାକୁ ସେମାନେ ଖୁସିରେ ରାଜି ହୋଇଯାଆନ୍ତେ। ନମ୍ବର 4, ସୁଯୋଗ ଚିହ୍ନି ନ ପାରୁଥିବା ଲୋକଙ୍କ ଉପରେ ସୁଯୋଗ ଗୁଡ଼ିକ ଯଦି ଅଜାଡ଼ି ହୋଇ ପଡ଼ନ୍ତି, ସେମାନେ ତାକୁ କ'ଣ ଭାବିବେ? ଅଳିଆ ଭାବି ଆଡ଼େଇ ଦେବେ। ନମ୍ବର 5, ସୁଯୋଗ ଦୁଇଥର ଆସେ ନାହିଁ। ହୁଏତ ତାଠୁ ଖରାପ କିମ୍ବା ତାଠୁ ଭଲ ସୁଯୋଗ ପରବର୍ତ୍ତୀ କାଳରେ ଆପଣଙ୍କୁ ମିଳିପାରେ, କିନ୍ତୁ ସେଇ ହାତଛଡ଼ା କରିଥିବା ସୁଯୋଗଟି ଆଉ କେବେ ଜୀବନରେ ଆସିବ ନାହିଁ। ଆଶା କରେ ଏଇ ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।